ଆଜି ଆମେ ଚିତାଲାଗି ଅମାବାସ୍ୟା ସ୍ପେଶାଲ ତିନି ପ୍ରକାରର ଚିତଉ ପିଠା ବନେଇବା। ପ୍ରଥମେ ଆମେ ବନେଇବା ସାଧା ଚିତଉ ପିଠା, ତାପରେ ପୁରଦିଆ ଚିତଉ ପିଠା, ତାପରେ ମୋର ଅତି ପସନ୍ଦ ମିଠା ଚିତଉ ପିଠା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତିନି ପ୍ରକାରର ଚିତଉ ପିଠା ଖାଇବାକୁ ଏକଦମ ସୁସ୍ୱାଦୁ ଆଉ ତୁଳା ଭଳି ନରମ ରହିବ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣମାନେ ଏଥର ଚିତାଲାଗି ଅମାବାସ୍ୟାରେ ବନେଇ ପାରିବେ। ସାଧା ଚିତଉ ତ ଆପଣମାନେ ତରକାରୀ, ଚଟଣି, ସସ୍ ସହିତ ଖାଇପାରିବେ। ତା ସହିତ ମିଠା ଚିତଉକୁ ତ ଆପଣମାନେ ଖାଲିରେ ଏମିତି ଖାଇବେ, ସେ ବହୁତ ସୁଆଦିଆ ଲାଗିବ। ଆଉ ପୁରଦିଆ ଚିତଉକୁ ତ ଆପଣ ଏମିତି ଖାଲିରେ ଖାଆନ୍ତୁ, ନାଇଁ ତ ମଟର ତରକାରୀ ଚଟଣିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଗୋଟେ ବଡ଼ ଜାଗା ନେଇଛି ଆଉ ସେଥିରେ 2 କପ୍ ନେଇଛି ଅରୁଆ ଚାଉଳ। ଯେଉଁ ଅରୁଆ ଚାଉଳକୁ ଆମେ ନର୍ମାଲି ଘରେ ସବୁବେଳେ ୟୁଜ୍ କରୁଛେ ନା, ସେଇଟା ହିଁ ନେବା। ଅଧିକ ଦାମୀ ଚାଉଳ ଦରକାର ନାହିଁ ଏଠି। ତ 2 କପ୍ ମାନେ ଏଇଟା 400 ଗ୍ରାମର ଚାଉଳ ଅଛି। ଏବେ ଆମେ ଏଥିରେ ଦେଇଦେବା 4 ଚାମଚ ଚୋପା ଛଡ଼ା ବିରି। ଯେଉଁ ଚାମଚ ଆମେ ଘରେ ୟୁଜ୍ କରୁଛେ, ନର୍ମାଲ ଚାମଚ ନା, ସେଥିରେ 4 ଚାମଚ ମୁଁ ବିରି ନେଇଛି। ଆଉ ଯେଉଁ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ କପ୍ରେ ନା 1/4 କପ୍ର ଏଠି ବିରି ହେବ। ନର୍ମାଲି ଆମର ଯେଉଁ ଚିତଉ ପିଠାଟା ବନାଯାଏ, ସେଇଟା ନଡ଼ିଆ ଆଉ ଚାଉଳରେ ବନାଯାଏ, କିନ୍ତୁ ବିରି ଟିକେ ଆପଣ ଦେଇକି ଦେଖିବେ, ତାର ଟେଷ୍ଟ ଭଲ ଆସିବ, ଭଲ ଫୁଲିବ ଆଉ ସଫ୍ଟ ବନିବ। ଏବେ ଆମେ କ'ଣ କରିବା? ଏଥିରେ ପାଣି ଦେଇକି ଏଇ ଯେଉଁ ବିରି ଚାଉଳକୁ ନା 4-5 ଥର ଭଲରେ ଧୋଇକି ନେଇ ଆସିବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଚାଉଳ ବିରିକୁ ଧୋଇକି ନେଇ ଆସିଲା ପରେ ଆଉ ଏଥିରେ ଭଲ ପାଣି ଦେଇକି କଭର୍ କରିକି 4-5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ବିରି ଆଉ ଚାଉଳ ବତୁରିଲା ଭିତରେ ଆମେ ଏପଟେ ନା ପୁର ବନେଇବା, ଯେଉଁଟା ଆମେ ପୁର ଲଗା ଚିତଉ ବନେଇବା ବା ସେଥିପାଇଁ ଆମେ ପୁର ବନେଇବା। ସେଥିପାଇଁ ଅଧା କପ୍ ମୁଁ ଆମର ଗୁଣ୍ଡ ଗୁଡ଼ ନେଇଛି। ତ ଯଦି ଆପଣଙ୍କ ପାଖରେ ଏମିତିଆ ଗୁଣ୍ଡ ଗୁଡ଼ ନଥିବ, ଟେଳା ଗୁଡ଼ ଥିବ, ଆପଣ ଟିକେ ତାକୁ ଗୁଣ୍ଡ କରିକି ନେଇଯିବେ ବା ଗ୍ରେଟ୍ କରିକି ନେଇପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ନଡ଼ିଆ କୋରା। ଏଠି ଫୁଲ୍ ଗୋଟେ କପ୍ ନଡ଼ିଆ କୋରା ମୁଁ ନେଇଛି। ତ ଫାଳେ ନଡ଼ିଆର କୋରା ଏଇଟା ଅଛି। ଆପଣମାନେ ଯଦି ଅଧିକା ପିଠା କରିବେ, ଅଧିକା ନଡ଼ିଆ ପୁର ବି ବନେଇବେ ନା, ତ ସେଥିପାଇଁ ଅଧିକ ନଡ଼ିଆ ବି ଏଠି ନେବେ। ଆଉ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟଟା ପିଠାରେ ବହୁତ ବଢ଼ିଆ ଆସେ। ଏବେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ କିଛି ସମୟ ଆମେ ଭାଜି ନେବା। ଟିକେ ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଆଡ଼୍ କରିବା ଆମର ଛେନା। ଏଇଟା ହେଉଛି କ୍ଷୀର ଛେନା। ତ 2 ଚାମଚର ଏଠି ମୁଁ କ୍ଷୀର ଛେନା ନେଇଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରନ୍ତି। ଏବେ ଆମେ ଏଥିରେ ଦେଇଦେବା କିଛି ଡ୍ରାଏ ନଟ୍ସ, ଯେଉଁଥିରେ କି 4-5ଟା କାଜୁ, 2-3ଟା ବାଦାମ ଆଉ ଗୋଟେ ଚାମଚ କିସମିସ୍ ଅଛି। ତାକୁ ମୁଁ ଟିକେ କାଟିକି ଏଠି ନେଉଛି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, ଦେଲେ ଭଲ ଟେଷ୍ଟ ଆସିବ। ଏବେ ଆମେ ସବୁ ଜିନିଷକୁ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବିଲକୁଲ ବି ହାଇ କରିବେନି। ତ ଏସବୁ ଜିନିଷକୁ ସେ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ଆମର ଛେନା ନଡ଼ିଆରୁ ପାଣି ନ ଶୁଖିଛି। ତାର ଯେଉଁ ଗୋଟେ ମଏଶ୍ଚର ଥାଏ, ସେଇଟା ନ ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ଏଇଟା ଭାଜି ହେଇଗଲାଣି। ପୁରା ଦେଖନ୍ତୁ, ଶୁଖିଲା ଶୁଖିଲା ହେଇଆସିଛି। ଏଇ ସମୟରେ ଆମେ ଟିକେ ବାସ୍ନା ପାଇଁ ଦେଇଦେବା ଗୁଜୁରାତି ଗୁଣ୍ଡ ଅଧା ଚାମଚ। ତାକୁ ଦେଇକି ଆଉ ଟିକେ ମିଶାଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ଯେଉଁ ନଡ଼ିଆର ପୁରଟା ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଦେଖନ୍ତୁ, ଏପଟେ ଆମର 4-5 ଘଣ୍ଟା ହେଇଗଲାଣି। ବିରି ଚାଉଳ ଆମର ଭଲରେ ଏଇଠି ବତୁରି ଯାଇଛି। ଏବେ ବିରି ଚାଉଳକୁ ଆଉ ଥରେ ଧୋଇଦେବା ଭଲ ଭାବରେ ଆଉ ତା'ର ଯେଉଁ ଏକ୍ସଟ୍ରା ପାଣି ଥିବ ନା, ସେ ତାକୁ ନିଗାଡ଼ି ଦେବେ। ତ ଏବେ ଆମେ ଏଥିରେ ଆଡ଼୍ କରିବା ନଡ଼ିଆ କୋରା। ତ 2 କପ୍ ନଡ଼ିଆ କୋରା ଏଠି ମୁଁ ନେଉଛି। ଯେଉଁ କପ୍ରେ ଚାଉଳ ବିରି ମାପିଥିଲି, ସେଇ କପ୍ରେ 2 କପ୍, ମାନେ ଗୋଟେ ଫୁଲ୍ ନଡ଼ିଆକୁ ଏଠି ମୁଁ କୋରିକି ନେଇଛି। ତ ଏବେ ସବୁ ଜିନିଷକୁ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଗୋଟେ ନେବା ମିକ୍ସିଂ ଜାର୍। ସେଥିରେ ଆମେ ଅଳ୍ପ ଅଳ୍ପ କରିକି ବିରି ଚାଉଳ ଆଉ ନଡ଼ିଆକୁ ଦେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଅଳ୍ପ ଅଳ୍ପ କରିକି ବାଟିଲେ ଚିକଣ ହେଇକି ବାଟି ହେବ। ତ ଏଇଠି ଦେଖନ୍ତୁ, ପ୍ରଥମ ଥର ମୁଁ ବାଟିକି ନେଇ ଆସିଛି। ଆଉ ଗୋଟେ ବଡ଼ ଜାଗାରେ ବାହାର କରିନେବା। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ଅଳ୍ପ ଅଳ୍ପ ଆମର ବିରି ଚାଉଳ ନଡ଼ିଆକୁ ଦେଇକି, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ସବୁ ଗୁଡ଼ାକ ଏଠି ମୁଁ ବାଟି ଦେଇଛି ସେଇ ସେମ୍ ପ୍ରୋସେସ୍ରେ। ଟିକେ ବହଳା କରିକି ବାଟିବେ, ବାଟିଲା ବେଳେ ବେଶୀ ପାଣି ଦେବେନି। ତ ଏବେ ଦେଖନ୍ତୁ, ଏହାର ଯେଉଁ କନସିଷ୍ଟେନ୍ସି କେମିତିଆ ଅଛି। ଯେମିତି ଆମେ ଇଡ଼ଲି ବେଟର୍ ବନାଉଛେ ନା, ବାସ୍ ସେଇଭଳିଆ ହିଁ ଏଇଠି ଅଛି। ତ ଏଇଭଳିଆ ହିଁ ରହିବା ଦରକାର ବାଟିଲା ବେଳେ। ତ ଆକୁ ନା 2-3 ମିନିଟ୍ ଏମିତି ଭଲ ଭାବରେ ମିଶାଇ ଦେବେ। ତ ମିଶାଇ ସାରିଲା ପରେ କ'ଣ କରିବା? ଆକୁ କଭର୍ କରିକି ଆମେ ପୁରା 6ରୁ 7 ଘଣ୍ଟା ଛାଡ଼ିଦେବା ଫର୍ମେଣ୍ଟେସନ୍ ପାଇଁକା। ଯଦି ଆପଣମାନେ ରଖିବା ପାଇଁ ଚାହୁଁନାହାନ୍ତି ବା ଟାଇମ୍ ନଥିବ, ତାହେଲେ ଆପଣମାନେ ସୋଡ଼ା ବା ଇନୋ ଦେଇକି ୟାକୁ ଇନଷ୍ଟାଣ୍ଟ ବି ବନେଇ ପାରିବେ। ଆଉ ଗୋଟେ କଥା, ଆମେ ଏଥିରେ ନଡ଼ିଆ ପକେଇକି ବାଟିଛେ ନା, ଜଲ୍ଦି ଖଟା ହେଇଯିବ। 6ରୁ 7 ଘଣ୍ଟା କାଫି ରହିବ, ତାଠୁ ଅଧିକା ଫର୍ମେଣ୍ଟ କରିବେନି। ଏବେ ଦେଖନ୍ତୁ, 6-7 ଘଣ୍ଟା ହେଇଗଲାଣି। 6-7 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଟରଟି କେତେ ଭଲ ଭାବରେ ଫୁଲିଛି। ଆଉ ଚାମଚରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେଇଠି ଫର୍ମେଣ୍ଟ ହେଇଛି। ଯେତେ ଭଲ ଭାବରେ ଫର୍ମେଣ୍ଟ ହେବ ନା, ଆମର ଏଇ ଯେଉଁ ପିଠାଟା ଜାଲିଦାର ଆଉ ସଫ୍ଟ ବନିବ। ଆଉ ବେଶୀ ସମୟ ବିଲକୁଲ ବି ରଖିବେନି। ଅଧିକ ସମୟ ଯଦି ଫର୍ମେଣ୍ଟ କରିବା ପାଇଁ ରଖିବେ, ଇଏ ଖଟା ଲାଗିବ। ଆଉ ଏବେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଲୁଣ ଦେଇକି ଆକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପାଇଁ ମିଶାଇ ନେବା। ତ ପ୍ରଥମରୁ ବେଶୀ ବ୍ୟାଟରକୁ ପାଣିଆ କରିବେନି। ଲୁଣ ଦେଲା ପରେ ନା ଏଇ ଯେଉଁ ବ୍ୟାଟରଟା ହାଲକା ଟିକେ ଆପଣଙ୍କୁ ପାଣିଆ ଲାଗିବ। ଏବେ ଏହାର କନସିଷ୍ଟେନ୍ସି ଆପଣଙ୍କୁ କେମିତି ଲାଗୁଛି, ଆପଣ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏବେ କ'ଣ କରିବା, ଏଇ ଯେଉଁ ବ୍ୟାଟରରୁ ଆମେ ଅଧାରୁ ଟିକେ କମ୍ କାଢ଼ିଦେବା ଆଉ ଗୋଟେ ଜାଗାକୁ, ଯେଉଁଟାକି ଆମେ ମିଠା ଚିତଉ ବନେଇବା। ତ ଅଧାରୁ ଟିକେ କମ୍ କାଢ଼ିଦେବା, ମାନେ ଆପଣ ଯେତିକି ବନେଇବେ ନା, ସେଇ ହିସାବରେ ଆପଣମାନେ ଆଉ ଗୋଟେ ଜାଗାକୁ କାଢ଼ି ନେବେ। ତ କାଢ଼ି ସାରିଲା ପରେ ଆକୁ ଆମେ ସାଇଡ଼ରେ ରଖିଦେବା। ଆଉ ଆମର ଯେଉଁ ବଳକା ଏଇ ଯେଉଁ ବ୍ୟାଟରଟା ରହିଲା ଏଇ ଜାଗାରେ, ଏଥିରେ ଏବେ କ'ଣ କରିବା, ଆମେ ଟିକେ ପାଣି ଦେବା। ଏ ଟିକେ ବହଳିଆ ଲାଗୁଛି ନା, ଆଉ ଟିକେ ପାଣି ଦେବା, 2-3 ଚାମଚ ପାଣି ଦେବା। ମନେ ରଖିବେ, ଏଇ ଯେଉଁ ବ୍ୟାଟରର କନସିଷ୍ଟେନ୍ସି ନା ବେଶୀ ପତଳା ବା ବେଶୀ ମୋଟା ହେବନି। ମାନେ ଆମେ ଯେମିତି ଚକୁଳି କରୁଛେ ବା ସେଇଭଳିଆ କନସିଷ୍ଟେନ୍ସି ଏଠି ରହିବ। ଇଟଲି ଭଳିଆ ନୁହଁ, ଚକୁଳି ଆଣ ଭଳିଆ ଆପଣମାନେ ରଖିବେ, ବାସ୍ ଏଇଭଳିଆ ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତ ଇଏ ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପିଠା ବନେଇବା। ପିଠାକୁ ବନେଇବା ପାଇଁ ଏମିତି ଗୋଟେ ମୋଟା ଭାରି କଡ଼େଇ ନେବେ। ଆପଣ ନନଷ୍ଟିକ୍ ନେଲେ ବି ଚଳିବ ବା ଏମିତିଆ ଗୋଟେ ଆଲୁମିନିୟମର କଡ଼େଇ ବି ନେଲେ ଚଳିବ। ବାକି ଏମିତି ଟିକେ ଗଭୀରିଆ ହେଇଥିବ, ଯେଉଁଥିରେ କି ପିଠାଟା ସେପ୍ରେ ବନିବ ଆଉ ଫୁଲିବ ମଧ୍ୟ। ଆଉ ଏବେ ଏଥିରେ 2-3 ଠୋପା ଆମେ ରିଫାଇନ୍ ତେଲ ଦେବା। ଫ୍ଲେମ୍କୁ ହାଇରେ ରଖିଥିବା। ଆଉ ତାପରେ ସେଇ ତେଲ ଉପରେ ନା 4-5 ବୁନ୍ଦା ପାଣି ଏମିତି ଛିଟା ପକାଇବା। ଏମିତି କରିବା ଦ୍ୱାରା କ'ଣ ହେବ, ଆମ ତେଲଟା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ, ଆପଣଙ୍କୁ ଆଉ ଏକ୍ସଟ୍ରା ଚାମଚ ମାରିକି ସ୍ପ୍ରେଡ଼୍ କରିବାକୁ ପଡ଼ିବନି। ଏବେ ଆମେ ଯେଉଁ ବ୍ୟାଟର ବନେଇଥିଲେ ନା, ସେ ବ୍ୟାଟରରୁ ଫୁଲ୍ ଗୋଟେ ଚାମଚ ଆମେ ଏଥିରେ ଦେବା। ବେଶୀ ମୋଟା କରିବେନି ପିଠାକୁ, ଆଉ ସ୍ପ୍ରେଡ଼୍ କରିବା ଦରକାର ନାହିଁ, ସେ ଅଟୋମେଟିକ୍ ସ୍ପ୍ରେଡ଼୍ ହେଇଯିବ। ତାପରେ ନା ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଏମିତି ଗୋଟେ ଘୋଡ଼ଣୀ ଘୋଡ଼େଇବେ ଯେମିତିକି ପିଠାକୁ କଭର୍ ହେଇକି ରହୁଥିବ, ବେଶୀ ବଡ଼ ଘୋଡ଼ଣୀ ନେବେନି। ଏବେ ଆମେ ସେ ଘୋଡ଼ଣୀ ଉପରେ 3 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା କି ଆମର ପିଠାଟା ଭଲ ଭାବରେ ସିଝିବ। ଆଉ ବହୁତ ଜଣ ଓଦା କରିକି କପଡ଼ାକୁ, ମାନେ କଟନ୍ କପଡ଼ାକୁ ଓଦା କରିକି ତା ଚାରି ସାଇଡ଼୍ରେ ଦିଅନ୍ତି, ସେଟା ବି ଆପଣ କରିପାରିବେ। ତ ଏବେ ପିଠାକୁ ସିଝିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ଏଠି ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଦେଖନ୍ତୁ, ପିଠାଟାର ଉପରଟା ପୁରା ଶୁଖିଲା ହେଇ ଆସିଛି, ଜାଣିବେ ଯେ ପିଠାଟା ହେଇଯାଇଛି। ଆଉ କେତେ ଭଲ ଫୁଲିଛି ଦେଖନ୍ତୁ। ଆଉ ଏମିତିରେ ଚିତଉ ପିଠାଟା ଓଲଟା ଯାଏନି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ମୁଁ। ଆଉ ଦେଖନ୍ତୁ କେତେ ଜାଲିଦାର ବନିଛି, ଏକଦମ ସଫ୍ଟ ବନିଛି। ଆଉ ପିଠାର ତଳ ସାଇଡ଼୍ ଦେଖନ୍ତୁ, ପରଫେକ୍ଟ କୁକ୍ ହେଇଛି। ତ ପ୍ରଥମ ପିଠା ବନିଗଲା। ଏବେ ସେକେଣ୍ଡ ପିଠା ବନେଇବା, ଯେଉଁଟାକି ପୁରଦିଆ ପିଠା। ତେଲ ଟିକେ ଦେଇକି ପାଣି ଛିଟା ଲଗାଇଲା ପରେ ଆପଣଙ୍କର ବ୍ୟାଟର ଦେବେ। ତାପରେ ଆପଣ ଯେଉଁ ପୁର ବନେଇକି ରଖିଥିଲେ ନା, ନଡ଼ିଆ ପୁର, ଛେନା ପୁର, ତାକୁ ତା ଉପରେ ଦେଇଦେବେ। କମ୍ ଦେଲେ ଚଳିବ, ଅଧିକା ଯଦି ଆପଣ ପୁର ଦେଲେ ବି ଚଳିବ, ଆପଣଙ୍କ ହିସାବରେ ଆପଣମାନେ ଦେବେ। ଦେଇସାରିଲା ପରେ ଘୋଡ଼ଣୀ ଘୋଡ଼େଇ ଦେବେ। ତାପରେ 3 ଚାମଚ ବା 4 ଚାମଚ ପାଣି ଦେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ପୁରା ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଗୋଟେ ମିନିଟ୍ ଭିତରେ ଦେଖନ୍ତୁ ଆମର ଇଏ ସିଝି ଯାଇଛି ଭଲ ଭାବରେ। ମୁଁ ଘୋଡ଼ଣୀ କାଢ଼ି ଦେଇଛି। ତ କେତେ ଭଲ ଦେଖାଯାଉଛି ପିଠା ଦେଖନ୍ତୁ। ଆଉ ଏଇ ପିଠା ମଧ୍ୟ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଆଉ ଏକଦମ କଅଁଳ କଅଁଳ ବି ରହିବ। ଇଏ ଆମର ସେକେଣ୍ଡ ନମ୍ବର ପିଠା ବନିଗଲା। ଏବେ ଥାର୍ଡ଼ ନମ୍ବର ପିଠା ବନେଇବା, ଯେଉଁଟାକି ମିଠା ଚିତଉ। ତ ତା ପାଇଁ ଯେଉଁ ଗୋଟେ ବ୍ୟାଟର ବାହାର କରିକି ଆମେ ରଖିଥିଲେ ଅଲଗା ଜାଗାରେ, ସେଇ ବ୍ୟାଟରରେ ଏବେ ଆମେ ଦେଇଦେବା। ଏଇ ଯେଉଁ ବନେଇଥିଲେ ନା ନଡ଼ିଆ ଛେନା ପୁର, ସେଥିରୁ ଆମର ବଳି ଯାଇଛି, ତ ସେଥିରୁ 2-3 ଚାମଚ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ଆମେ ମିଠା ପାଇଁ ଦେବା ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ତ 2 ଚାମଚ ଏଠି ମୁଁ ଗୁଡ଼ ଦେଇଦେଉଛି। ଆପଣମାନେ କେତେ ମିଠା ଖାଇବେ ସେଇ ହିସାବରେ ଆଡ଼୍ କରିବେ। ତ ଆକୁ ଏବେ ଭଲ ଭାବରେ ଏଠି ମିଶାଇଦେବା। ଗୁଡ଼ ଦେଇକି ଗୋଳେଇ ସାରିଲା ପରେ ଭଲ ଭାବରେ ଦେଖନ୍ତୁ, ଇଏ ଅଟୋମେଟିକ୍ ପାଣିଆ ଟାଇପ୍ର ଟିକେ ହେଇଛି। ତ ଏକ୍ସଟ୍ରା ପାଣି ଆମକୁ ଲାଗିବନି। ସେଇଥିପାଇଁ ବ୍ୟାଟର ବାଟିଲା ବେଳେ ନା ଆପଣମାନେ ବେଶୀ ପାଣିଆ କରିବେନି, ବହଳା କରିକି ଟିକେ ବାଟିଥିବେ। ତ ଏହାର କନସିଷ୍ଟେନ୍ସି ଦେଖନ୍ତୁ। ତ ଏବେ ଚାଲନ୍ତୁ ପିଠା ବନେଇବା। ତ ସେଇ କଡ଼େଇରେ ନା ତେଲ ଟିକେ ଦେଇସାରିଲା ପରେ ଆମେ ବ୍ୟାଟରକୁ ଦେଇଦେବା। ତାପରେ ଘୋଡ଼େଇ ଦେବା। ସେଇ ସେମ୍ ପାଣି 3-4 ଚାମଚ ଉପରେ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଆକୁ ପୁରା ସିଝିବା ପାଇଁ ଛାଡ଼ିବା। ତ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ହିଁ ଆମର ଏଇଠି ପିଠାଟା ଭଲ ଭାବରେ ସିଝି ଯାଇଛି। ଉପରଟା ପୁରା ଶୁଖିଲା ହେଇଗଲେ ଜାଣିବେ ଯେ ପିଠାଟା ହେଇଗଲା। ତ ଓଲଟେଇବାନି, ଚିତଉ ପିଠା ଆମର। ତାକୁ ଏବେ ବାହାର କରିଦେବା। ଇଏ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ଆଉ ଏକଦମ ତୁଳା ଭଳି ନରମ ନରମ ବନିଛି। ତାହେଲେ ଆପଣଙ୍କୁ ଯେଉଁ ଚିତଉ ପସନ୍ଦ ଆପଣମାନେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।